ଗତକାଲି ପୋର୍ଟର ଲେବର ଟ୍ରଷ୍ଟିକୁ ନେଇ ଯେଉଁ ଗଣ୍ଡଗୋଳ ହେଇଛି, ସେ ଉଭୟ ଗଣ୍ଡଗୋଳରେ ବାପି ସର୍କେଲଙ୍କର ସମ୍ପୃକ୍ତି ଅଛି। ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ବାପି ସର୍କଲଙ୍କୁ ଗିରଫ କରିବା ପାଇଁ। ଆଜ୍ଞା, ଆମେ ପୂର୍ବରୁ ମଧ୍ୟ ପାରାଦ୍ୱୀପ ଥାନାରେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ପାରାଦ୍ୱୀପ ବନ୍ଦର ଭିତରେ ମାତ୍ରାଧିକ ଅପରାଧିକ କର୍ମକାଣ୍ଡରେ ବାପି ସର୍କେଲଙ୍କର ସମ୍ପୃକ୍ତି ଅଛି, ପୋଲିସ ତାକୁ ପକ୍ଷ କରି ତଦନ୍ତ ପରିସରକୁ ଆଣନ୍ତୁ। କିନ୍ତୁ ପୋଲିସ ତାଙ୍କୁ ପକ୍ଷ କରି ତଦନ୍ତ ପରିସରକୁ ଆଣିବା ପରିବର୍ତ୍ତେ ଆମ ନାଁରେ କେସ୍ ରୁଜୁ କଲେ ଏବଂ କିଛି ଦିନ ଯାଇନି, ଆଜି ଯେଉଁ ଘଟଣା ଘଟିଛି, ଗତକାଲି ଯେଉଁ ଘଟଣା ଘଟିଛି ପୋର୍ଟ ଲେବର ଟ୍ରଷ୍ଟି ନିର୍ବାଚନକୁ ନେଇ, ସେଥିରେ ବାପି ସର୍କଲଙ୍କର ସମ୍ପୃକ୍ତି ଅଛି। ତେଣୁ ଆମେ ପୋଲିସଙ୍କ ପାଖରେ ଦାବି କରୁଛୁ ଯେ 2 ଦିନ ଭିତରେ ତାଙ୍କୁ ଗିରଫ କରନ୍ତୁ। ଯଦି ଗିରଫ ନ କରିବେ, ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବାଧ୍ୟ ହୋଇ ଡିଜିଙ୍କର ଦ୍ୱାରସ୍ଥ ହେବୁ।